कैसे है सब? ଠିକ ଠାକ।
नहीं।
ଭଣଜା ଆସିଛନ୍ତି, କାଲିକି ପଳେଇବେ। କେତେ ଦିନ ହେଲାଣି ଆସିଲଣି?
ଆର ବୁଧବାର।
ହୁଁ?
ଆର ବୁଧବାର।
ଆର ବୁଧବାର।
ଏଇ ବୁଧବାର ପଳେଇବେ।
ଆଉ ରହୁନ କେତେ ଦିନ? ଛୁଟି ତ ଏଇନା ପାଠ ପଢା ହଉନି ବେଶୀ ଭଲ। ଏନା ସ୍କୁଲଟା ଏବେ ଏବେ ଛୁଟି ମାନେ ଖୋଲିଛି ନା, ତ ଭଲ ପାଠ ପଢା କରେଇବେନି ବେଶୀ। ଭଣଜା ଚାଲିଲେ ଗାଧେଇ। ଦେଖନ୍ତୁ, ଦେଖାଯାଉନି ଠିକ ସେ, ଖରା କାଟୁଛି ପ୍ରବଳ। ଭଣଜା ସେଟା ଗାଧେଇ ଗଲେଣି ଗାମୁଛା। ତ ଚାଲନ୍ତୁ ଦେଖିବା ମୋ ରୁମ୍ରେ ସମସ୍ତେ ବସିକି କ'ଣ କରୁଛନ୍ତି। ମିଟିଂ ଚାଲିଛି ଆଉ ଟିଭି ସିରିଆଲ ଲାଗିଛି। ଖୁଡ଼ି ହେଉଛନ୍ତି ଆମର ଟିଭି ସିରିଆଲର ଗୋଟେ ପାଗଳ। ହିନ୍ଦୀ ସିରିଆଲ, ହିନ୍ଦୀ ଫିଲ୍ମ ଆଉ ଜି ଟିଭି ହେଉଛି ତାଙ୍କର ଫେଭରାଇଟ୍ ଚ୍ୟାନେଲ୍। ସେ ସେଇଥିରେ ହିଁ ଦେଖୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। ମିତ ଦେଖା ଚାଲିଛି ନାଇଁ? ମା ଝିଅ ମିତ ଦେଖୁଛନ୍ତି। ହିନ୍ଦୀ ସିରିଆଲର ଗୋଟେ ଗୋଟେ ପୋକ। ଆଉ ରିଆନର ଚାଲିଛି ମସ୍ତି। ଖାଲି ଥଣ୍ଡା ପାଣି ପିଇରେ ପୁଅ, ଦେହ ଖରାପ ହେଲେ ହଡୁ ମେଡିକାଲକୁ ତ ପଡ଼ିବ।
पर लतिका ना सचमुच बहुत अच्छी छोरी है। बहुत खुश रहोगे तुम लोग।
आपको कुछ काम था क्या लतिका से?
ना, कुछ काम ना था मैंने। मैं चलती हूँ।
ଲାଜ କରୁଛି ତେ।
दीदी, मैं आपकी मदद के लिए तैयार हूँ।
ପିଇ ଦିଅ, ଏ ଟିଭି ଦେଖି ଦେଖି ଶୋଷ ଲାଗିବ ନା, ପିଇ ଦିଅ।
इसको क्या काम है?
ହୁଁ, କେଡ଼େ ସ୍ନେହରେ ଦଉଛି, ପିଇ ଦିଅ।
बोल गया।
तुमने मुझे बहुत परेशान कर रखा है, इसीलिए मैं सुसाइड कर रही हूँ।
ହଁ। ପିଇଦେଲା ଆଉ।
कि मेरी मौत के लिए
ଗଲା କୋଉ କଣକୁ ଯାଉଛି?
मेरी मौत के बाद तुम जैसे आवारा
ପୁଅ, କଣ କରୁଛୁ? ଆଣିଲା ତା ଚୌକି ଆଣିଲା ଆଉ।
मैंने मेरी चिट्ठी में तुम्हारी सारी करतूतों को लिख दिया है।
ଆଣି ତ ପାରିବୁନି ଖିଆ ପାଇଁ, ଆଣି ଯାଉଛୁ ଛଡ଼ାରେ ଦେ।
ताकि मेरे मरने के बाद ये चिट्ठी सीधा उनके हाथ लगे।
ଡବାଟେ ପାଇଁ ଆଇଛି, ଟିକେ ଗାଧି ଯାଇଥିଲ ପରା, ଫେରି ଆଇଲ। ହଉ ଆସ ଦବା ଡବା। ହେଇଠି ଡବା ପାଇଲେ ଚାଲିଲେ। ଟାଟା, ଗାଧେଇକି ଆସିଲେ ଦେଖା ହବ। ଟାଟା ଟାଟା। ଆଉ ଦିଅର ବାବୁ ମୋର ଏସି ଠିକ କରିଦେଲେ। କଣ ହେଇଥିଲା? ଅଳିଆ ଲାଗିଥିଲା ନା ସେଥିରେ? ଠିକ ହେଇଗଲା ଏଇନା ପୁରା।
ହେଲା।
ये केस खत्म होते ही हम शादी कर लेंगे।
ଭଣଜାକର ଏହେ କି ମୁହଁ!
ମୋଟା ଦିଅ।
ହଁ।
ମୋଟା ଦିଅ।
Remote, remote, remote.
Special partner सोमवार से शनिवार रात 8 बजे ZTV और ZEE5 पर।
ଏଥରକା ଭଲ ପବନ ଆଇଲା। କାଇଁ ଏଇ ପଟଟା ଟିକେ ଝାଡୁ କରିଦେଲନି?
ସୁଇଚ୍ ଚାଲିଲା ତ?
କ୍ୟା ସୁଇଙ୍ଗଟା ଚାଲୁନଥିଲା କି? ଚାଲୁଥିଲା ତ।
ଚାଲୁଥିଲା।
ହଁ, ଚାଲୁଥିଲା ନା, କାଲି ଚାଲୁଥିଲା। ହଁ, ଚାଲୁଥିଲା କାଲି। କାଳିଆ କେମିତି କରିଦେଇଥିଲେ।
ନଥିଲା ନା, ଆଇଲା କୁଲ ହାୱା। ଚାଲ ଚାଲ।
ଏଠି ଆମର ଡାଲି ବି ହେଇସାରିଲାଣି।
ଆଉ କ'ଣ ଆଣା ହେଇଛି? ଅଣ୍ଡା। ଅଣ୍ଡା ଆଣା ହେଇଛି। ଆଜି ଅଣ୍ଡା ଭୁଜିଆ କରାହବ। ଭଣଜା ଭାଣିଜି କହିଲେ, ଆମେ ମାଇଁ ଅଣ୍ଡା ଭୁଜିଆ ଖାଇବୁ, ଆମ ପାଇଁ ଅଣ୍ଡା ଭୁଜିଆ ବନେଇ ଦିଅ। ଯେହେତୁ କାଲି ଭଣଜା ଭାଣିଜି ଯିବେ, ତ ତାଙ୍କ ପାଇଁ ସପିଂ କରିବାର ଅଛି। ସେ ଆଜି ସପିଂ ବୋଧେ କରୁଥିବେ। ମୋତେ କହୁଥିଲେ କି ଆଜି ସପିଂ କରିକି ଆସିବେ। ତ ଭଣଜା ଭାଣିଜିଙ୍କ ପାଇଁ ସେ କ'ଣ ସପିଂ କରିକି ଆଣୁଛନ୍ତି ଆଜି ଆପଣମାନଙ୍କୁ ଦେଖେଇବି। ସେ ତ ଅଫିସରୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ସେ ଆସିଲା ପରେ ଯାଇକି ଦେଖେଇବି ଆପଣମାନଙ୍କୁ।
ହଁ, ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତ ଆମର କୃଷକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମର ମୁସଲିମ ଭାଇ ଭଉଣୀମାନଙ୍କୁ ପବିତ୍ର ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ସକାଳୁ ଆକ୍ଚୁଆଲି ଆଜି ଭ୍ଲଗ୍ ବନେଇବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଅଫିସ୍ ଆସିଥିଲି, ତ ଏବେ ଫେରିବି। ଆଉ ଭଣଜା ଭାଣିଜୀ ଅଛନ୍ତି, ତାଙ୍କର ସ୍କୁଲ ଖୋଲିଗଲାଣି, ତ ଫାଇନାଲି ସେମାନଙ୍କୁ ନେଇ ଦେବାକୁ ପଡ଼ିବ। ଆଉ ଏବେ ଭାବୁଛି ତାଙ୍କ ଡ୍ରେସ୍ ପତ୍ର କିଣାକିଣି କରିବାର ଥିଲା, ତ ଏବେ ବାହାରିବି ଏଠୁ। ଆଉ ମୁମତାଜ ଅଛି, ସେ ଅପେକ୍ଷା କରିଛି ପୁଣି। କହୁଥିଲା କି ଆସିବୁ ମୋ ପାଖକୁ। ତ ଦେଖିବା କୁଆଡ଼େ ଟାଇମ୍ ହେଉଛି, ଏପଟକୁ ଯିବି ଡ୍ରେସ୍ କିଣିବା ପାଇଁ। ଏପଟେ 11:30 ହେଇଗଲାଣି, ତ ବାହାରିବି ଏବେ ଫାଇନାଲି। ଆଉ ସେପଟେ ପୁଅ ସକାଳୁ ଯାଇଥିଲା ସ୍କୁଲ, ତ ଆସିଯିବଣି। ପରି ରୋଷେଇବାସ କରୁଥିବେ, ଗଲେ ଖାଇ ପିଇକି ଟିକେ ରେଷ୍ଟ କରିବା। ତାପରେ ଉପର ବଳି ଯଦି ସୁବିଧା ହୁଏ ଭଣଜା ଭାଣିଜୀକୁ ଆଜି ନେଇଦେବି, ନହେଲେ ତ କାଲି ସକାଳେ। ତ ଗଲା ପରେ ହିଁ ଫାଇନାଲି ଆପଣଙ୍କୁ କହିବି। ଆଉ ବର୍ତ୍ତମାନ ପାଇଁ ରହୁଛି। ଫାଇନାଲି ଇଏ ଆମର ରହିଲେ ଚିହ୍ନା ଦୋକାନ ତ।
ମୋଟା ଅଛି ନା ପତଳା ଅଛି?
ପତଳା। ଭଣଜା ଭାଣିଜୀଙ୍କର ଡ୍ରେସ୍ ନେଇକି ଯିବା। ଆଉ ଯଦି ସୁବିଧା ହୁଏ ଆଜି ସେମାନଙ୍କୁ ନେଇକି ଛାଡ଼ିଦେବି, କାହିଁକିନା ମୋତେ ଟାଇମ୍ ହିଁ ମିଳୁନି, ସାନ ଭାଇର ବି ଟାଇମ୍ ନାହିଁ ଯେହେତୁ। ତ ଭଣଜାଙ୍କର ଇଏ ରହିଲା ବ୍ଲାକ୍ର ଆଉ ସାର୍ଟ। ତ ଫାଇନାଲି ଫ୍ରେଣ୍ଡସ୍, ଭଣଜା ଭାଣିଜୀଙ୍କ ସପିଂ ଶେଷ, ଡ୍ରେସ୍ କିଣା। ଆଉ ଏବେ ବାହାରିବା। ଆଉ ଦେଖିବା, ପରେ ବି ଜାଣିନାହାନ୍ତି ଯେ ମୁଁ ଡ୍ରେସ୍ ପତ୍ର କିଣିକି ନେଉଛି ବୋଲି। ଆଉ ନେଇଛି, ପସନ୍ଦ ଆସୁଛି କି ନାହିଁ ସେମାନେ କହିବେ। ଆଉ କୁହନ୍ତି ତ ମୋ ପସନ୍ଦ କେବେ ଖରାପ ନଥାଏ। ତ ଫାଇନାଲି ଭାଣିଜୀ ଭଣଜା ଏଇ ଖରାରେ କାହିଁ ଆସିବେ ବୋଲି ମୁଁ କହିଲି ମୁଁ ଡାଇରେକ୍ଟ କିଣିକି ନେଇଯିବି। ମୁଁ ତ ଜାଣିଛି ସେମାନେ କେତେ କ'ଣ ସାଇଜ୍ ପିନ୍ଧୁଛନ୍ତି ସବୁ ଡ୍ରେସ୍ ତାଙ୍କର, ତ ସେଇ ହିସାବରେ ଏବେ ନେଉଛି। ଆଉ ବାହାରିଲି, ଗୋଟେ ଟାଇମ୍ ହେଇଗଲାଣି, ତ ପହଞ୍ଚିଲା ପରେ ହିଁ କଥା ହେଉଛି। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଘରେ। ଆଉ ଖରା ଏକ୍ସେସ୍ ପୁରା, ମାନେ ହେଲମେଟ୍ ରହିକି ମୁଣ୍ଡ ଭିତରେ ପୁରା ଝାଳ ହେଇଯାଇଛି। ଆଉ ଦେଖନ୍ତୁ, ପୁଅ ଏଠି ଖାଇ ବସିଛି। ବାବା, ପୁଅ, କେତେବେଳେ ଆଇଲ? କେତେବେଳେ ଆଇଲ? କେତେବେଳେ? ଓ, କ'ଣ କରିବ କହିଲ? କେତେବେଳେ ଆଇଲ? ପରିଦାକୁ ଛିନି ଦେଲେ ଟିକେ ସେ କେଁ କେଁ। ଆଉ ଭଣଜା ଭାଣିଜୀ କୁଆଡ଼େ ଯା?
ଟିଭି ଦେଖୁଛି।
କାଳେ ଯାଇନି ଆଜି ଆଉ କି?
ନାଇଁ।
ତ
ଟିକେ ଦେଖେଇବି କହିଥିଲି ଫ୍ରେଣ୍ଡସ୍।
ଆଉ ତମେ ଦେଖେଇବ। ଆଉ ତ ପରି ଦେଖିବେ ଏଇଖୁଣି ଡ୍ରେସ୍।
ଏଇଟା ପ୍ୟାଣ୍ଟ ନାଇଁ, ଏଇଟା ଏଇ କଲରଟା ପୁରା ମସ୍ତ ଲାଗୁଛି। ଇସ୍, ଡ୍ରେସକୁ ବାହୁନି ପାରିବେନି, ଏତେ ବଢ଼ିଆ ଲାଗୁଛି। ଭଲ ଲାଗୁଛି।
ଚିକୁ ଟିକେ ଟାଇଟ୍ ମାରିବାକୁ ପଡ଼ିବ।
ଭଲ ଲାଗୁଛି ତ?
ସୂତିଟା ବଢିଆ ଲାଗୁଛି। ମୋ ପାଇଁ ଏଇଟା ଗୋଟେ ଡ୍ରେସଟା ଆଣିଦବ ତ, ମୁଁ ପିନ୍ଧିବି।
ପରି କହିଲେଣି ଡ୍ରେସ୍ ପିନ୍ଧିବେ।
ଏଇଭଳିଆ ଡ୍ରେସଟା, ସୂତିଟା ଏଟା ମାନେ ଏଥିରେ ଗରମ ଲାଗିବନି କି କିଛି ଲାଗିବନି, ପୁରା ସୂତିଟା। ବଢିଆ ଲାଗୁଛି ଡ୍ରେସଟା।
ଭଲ ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି। ଆଉ ଭାଞ୍ଜିକର ଗଲା।
ଖରାଦିନ ଏଟା ସରିଲା।
ଇସ୍, ବ୍ଲାକ୍ ପ୍ୟାଣ୍ଟ ଓ ସାର୍ଟଟା କଣ?
ଏବେ ଆଜି ଉପରବେଳି ନେଇଦେବି, କାଲିକି ଆଉ ମୋର ଛୁଟି ନାହିଁ, ଟାଇମ୍ ନାହିଁ ନା ଆଉ।
ତମ ଇଚ୍ଛା, ନେଇଦିଅ।
କାଲି ସକାଳେ।
ହୁଁ, କାଲି ସକାଳେ ତାଙ୍କର ସେ ସ୍କୁଲ ଯିବେ, ଆଉ କାଲି ନେଇଦେଲେ ପୁଣି କିଆଁ ସ୍କୁଲ ବନ୍ଦ ହବ। ଭଲ ଲାଗୁଛି? ଫ୍ରଣ୍ଟରେ ଦେଖେଇ ଦିଅ ଟିକେ।
ତମ ଖଣ୍ଡିଆକୁ।
ବଢିଆ ଲାଗୁଛି।
ହଉ।
ମସ୍ତ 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 ମସ୍ତ।
ଇଏ ରହିଲା ମୋ ଭାଞ୍ଜିକ ଡ୍ରେସ୍, ଆଉ ଇଏ ମୋ ଭଣଜାଙ୍କର। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଶୋଇପଡ଼ିଥିଲି, ଟିକେ ଲେଟ୍ ହେଇଗଲା, 5ଟା ହେଇଗଲାଣି। ତ ଏବେ ଭଣଜା ଭାଞ୍ଜିକୁ ନେଇକି ଯିବି। ଆଉ ପରି ଏଠି ଅଛନ୍ତି, ସେ ମନ ଦୁଃଖ କରୁଛନ୍ତି, ଯିବା ପାଇଁ ଟିକେ ଇଚ୍ଛା ଥିଲା ତାଙ୍କର। ଆଉ ତାଙ୍କର ଆଜି ଟିକେ ରିଲ୍ଟା ଦେଖିଦେବେ, କୋଉ ଭଳିଆ ଡ୍ୟାନ୍ସ କରୁଛନ୍ତି। ଆଉ ବାବା?
ମତେ
ମୋ ପୁଅ ଶୋଇଛି, ଉଠୁନି ଏପର୍ଯ୍ୟନ୍ତ। ଯିବନି?
ନା ନା, ମତେ ଛାଡିକି ସେ ଯିବନି।
ଯିବ। ଯିବ ନା ବାବା?
ନା ନା, ମତେ ଛାଡିକି ଯାନି।
ଏଇଠି କଣ କହିଲାନି ମାମା?
ମତେ ଛାଡିକି ଯିବୁ? ମୁଁ ଏକୁଟିଆ କେମିତି ରହିବି ଯେ? ମତେ ଡର ଲାଗିବନି?
ମୁଁ ଯିବି, ମୁଁ ଯିବି। ଆଉ ହଁ, ମୁଁ ଦେଖେଇନି ଭଲ ଭାବରେ, ତ ଲାଇଟ୍ଟା ଟିକେ ଦେଲ। ତ ଭଣଜା ଭାଞ୍ଜିକ ଡ୍ରେସ୍ ଦେଖନ୍ତୁ। ପରି ଠିକ ଠାକ ନା ମୋ ପସନ୍ଦ?
ହଁ, ତମ ପସନ୍ଦ ଅଲୱେଜ ରାଇଟ୍।
ଆଉ ମୁଁ କହୁଥିଲି ଆସିଲା ବେଳେ, ଆଉ ଡ୍ରେସ୍ ଯେହେତୁ ମୁଁ ଆଣିଛି, ମନ ପାଇବ କି ନାହିଁ? ଆଉ ତ
ଟିକେ ତଳ ଆଡୁ ଦେଖେଇ ଦିଅ ମାନେ।
ଇଏ ରହିଲା ଭଣଜାଙ୍କର ବ୍ଲାକ୍ ପ୍ୟାଣ୍ଟକୁ ସାର୍ଟ, ଆଉ ଭାଞ୍ଜିଙ୍କର ଲଙ୍ଗ
ବ୍ଲାକ୍ ପ୍ୟାଣ୍ଟ କୁ ଲଙ୍ଗ ଫ୍ରକ୍।
ଲଙ୍ଗ କ'ଣ କୁହନ୍ତି, ଚୁଡ଼ିଦାର।
ଚୁଡ଼ିଦାର।
ତ ଫାଇନାଲି ଏବେ ବାହାରିବା, ଆଉ ଟାଇମ୍ ହେଇଯିବ, କାହିଁକିନା ଗୁଡ଼ାଏ ବାଟ। ଦିଦି ଘର ପାଖାପାଖି ଆମ ଘରଠୁ 40 କିଲୋମିଟର ହେବ। ତ ବାହାରିବା ସେଠି, ନହେଲେ ଲେଟ୍ ହେଇଯିବ। ଓକେ ଫ୍ରେଣ୍ଡ, ଯିବା। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଏବେ। ଆଉ ଭଣଜା ଭାଣିଜି ଖାଇନାହାନ୍ତି, ତ ଗଲେ ଅନୁଗୁଳରେ ପହଞ୍ଚିଲା ପରେ ଯାହା ହେଲେ ଖାଇବେ। ଆଉ ଏବେ ରାସ୍ତାରେ, ଆଉ ଇଏ ରହିଲା ଆମର ସିଙ୍ଗଲ ରୋଡ଼, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ରଖୁଛି ଏବେ, ପହଞ୍ଚିଲା ପରେ ଅନୁଗୁଳ ହିଁ ଦେଖା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ଅନୁଗୁଳରେ। ଆଉ ଭଣଜା ଭାଣିଜି ଖାଇନଥିଲେ, ତ କହିଲେ ସେ ଗୁପଚୁପ୍ ଖାଇବା ପାଇଁ। ତ ଭଣଜା ଭାଣିଜି ଖାଉଛନ୍ତି, ଆଉ ଖାଇସାରିଲା ପରେ ଏଠୁ ବାହାରିବୁ। ଆଉ ଦେଖନ୍ତୁ, ଟିକେ ବର୍ଷା ବି ଉଠେଇଛି ଯେହେତୁ ଟିକେ ଗୁଳୁଗୁଳି କମ୍ ଅଛି, ନହେଲେ ଗୁଳୁଗୁଳି ତ ଅଧିକା ରୁହେ। ଆଜି ଟିକେ ମାତ୍ରା ଟିକେ କମ୍ ଅଛି, କାହିଁକିନା ଆସ୍ତେ ଆସ୍ତେ ବାଦଲ ଦେଖିପାରୁଥିବେ। ଆଉ ଆମେ ଆସିଲା ବେଳେ ବି ରାସ୍ତାରେ ଦେଖିଥିଲୁ, କିଛି କିଛି ଜାଗାରେ ବର୍ଷା ବି ହେଇଛି। ଫାଇନାଲି ଖାଇସାରିଲା, ଜଲ୍ଦି ପଳେଇବା, କାହିଁକିନା ବର୍ଷା ହେଇପାରେ ମୋତେ ଲାଗୁଛି। ଇଏ ରହିଲା ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଏଇ ଟାଇପ୍ରେ।
ତ ଫାଇନାଲି ଆସିକି ଏବେ ଦିଦିଙ୍କ ଘରେ। ଆଉ ଲାଇଟ୍ ଟିକେ କମ୍ ଥିବ, ଦେଖିପାରୁଥିବେ। ତ ଆଜି ଯେହେତୁ ରାତି ହେଇଗଲା ଏଠି, ତ ଯାଇ ବି ହେବନି। ତ ଫାଇନାଲି କାଲି ସକାଳେ ହିଁ ବାହାରିବି। ଆଉ ପରୀଙ୍କର ବି ଟିକେ ଇଚ୍ଛା ଥିଲା, ହେଲେ ମୁଁ କହିଲି ଏବେ ଆଉ ଆହୁରି ଜାଗା ଅଛି ଯିବା ପାଇଁ, ପୁଣି ବାହାଘର ଅଛି ଆଗକୁ, ତ ସେଥିପାଇଁ ସେ ବାହାରିଲେନି। ଆଉ ମୁଁ ବାଇକ୍ରେ ନେଇକି ଆସିଲି ଭଣଜା ଭାଣିଜିକୁ, ଏବେ ପହଞ୍ଚିଲି। ଆଉ ଭାଇନା ଅଛନ୍ତି ଦୋକାନରେ, ଦିଦି ତ ଏଠି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଟୁଡେ ଭ୍ଲଗ୍କୁ ଏଇଠି ରଖୁଛି ଆଣ୍ଡ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ତ ଏ ପର୍ଯ୍ୟନ୍ତ ରଖୁଛି, ବାଏ ବାଏ।